ଦେଖନ୍ତୁ, ବହୁତ ଖୁସିର କଥା, ଯେତେବେଳେ କୋଭିଡ଼-19 ଗୋଟେ ନିୟନ୍ତ୍ରଣ ଭିତରକୁ ଆସିଛି, ସେତେବେଳେ ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ଥିବା ମନ୍ଦିର ଖୋଲିବା ଆରମ୍ଭ ହେଇଛି ଏବଂ ସାଧାରଣ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳୁଛି। ଏଇଟା ଗୋଟେ ଖୁସିର କଥା। ନାଇଁ, ବ୍ୟବସ୍ଥା ନାହିଁ। ବର୍ତ୍ତମାନ ସୁଦ୍ଧା ଯାହା ବ୍ୟବସ୍ଥା ହେଇଛି କି ଯେଉଁମାନେ କୋଭିଡ଼-19ର ସାର୍ଟିଫିକେଟ୍ ଧରିକି ଯିବେ, ତେଣୁକରି ଯେଉଁମାନେ ଭକ୍ତମାନେ ଯିବେ, ସେମାନେ ଧୀରେ ଧୀରେ କୋଭିଡ଼ ଟେଷ୍ଟ କରିକି ଯାଇକି ଦର୍ଶନ କରିବେ। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ କୋହଳ କରିବା ଉଚିତ ନୁହେଁ ଯେ ଯଦିଓ କୋଭିଡ଼-19 କିଛି ନିୟନ୍ତ୍ରଣ ଭାବକୁ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୋଭିଡ଼-19 ସମାଜରୁ ଯାଇନାହିଁ। ତେଣୁକରି ଆମ ସମସ୍ତଙ୍କୁ ସତର୍କ ରହିବା ଦରକାର। ନାଇଁ, ନରେଗାରେ ଆମେ ଯେଉଁ ଶ୍ରମ ନିଯୁକ୍ତି ଦେଉଥିଲୁ, ସେ କାର୍ଯ୍ୟକ୍ରମକୁ ଆମେ ଆହୁରି ଅଧିକ ବ୍ୟାପକ କରିବୁ। ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ସେମାନଙ୍କ ପାଇଁ ହେଉ ବା ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଶ୍ରମଜୀବୀମାନେ ଅଛନ୍ତି ସେମାନଙ୍କ ପାଇଁ ହେଉ, ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକ ବ୍ୟାପକ କରାଯିବ।